ବିଦେଶୀ ଛାତ୍ରଛାତ୍ରୀଙ୍କର ଭାରତରେ ଶିକ୍ଷା ଲାଭରେ ସହାୟତା ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ଆଜି ଷ୍ଟଡି ଇନ୍ ଇଣ୍ଡିଆ ପୋର୍ଟାଲର ଶୁଭାରମ୍ଭ କରାଯାଇଛି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ସଂସଦ ପରିସରରେ ଏହି ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। ଏହା ଭାରତରେ ବିଦେଶୀ ଛାତ୍ରଛାତ୍ରୀଙ୍କ ଶିକ୍ଷା ଲାଭକୁ ସରଳ କରିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଗୋଟିଏ ପୋର୍ଟାଲରେ ରେଜିଷ୍ଟ୍ରେସନ କରି ବିଦେଶୀ ଛାତ୍ରଛାତ୍ରୀ ଭାରତରେ ଶିକ୍ଷାପ୍ରାପ୍ତ କରିପାରିବେ। ଭାରତରେ ସ୍ନାତକ, ସ୍ନାତକୋତ୍ତର, ପିଏଚ୍ଡି, ଆୟୁର୍ବେଦ ଅଧ୍ୟୟନ କରିପାରିବେ ବିଦେଶୀ ଛାତ୍ରଛାତ୍ରୀ। ଏହି ପୋର୍ଟାଲ ଭାରତରେ ଗବେଷଣା ପାଇଁ ମଧ୍ୟ ସହାୟତା କରିବ। ଯେଉଁମାନେ ଭାରତରେ ଉଚ୍ଚଶିକ୍ଷା ପାଇଁ ଇଚ୍ଛା ପ୍ରକାଶ କରିବେ, ସେମାନେ ପ୍ରଥମେ ଏହି ପୋର୍ଟାଲରେ ରେଜିଷ୍ଟ୍ରେସନ କରିପାରିବେ। ପରେ ସେମାନେ ନିଜର ପାଠ୍ୟକ୍ରମକୁ ଚୟନ କରିବେ। ଉଚ୍ଚଶିକ୍ଷା ପାଇଁ ବିଭାଗ ଦ୍ୱାରା ସ୍ୱୀକୃତି ଏବଂ ଭାରତରେ ପ୍ରବେଶ ପ୍ରସ୍ତାବ ଦେବେ। ତାପରେ ଭିସା ଅନୁମତି ପାଇଁ ଆବେଦନ କରିବେ। ଶେଷରେ ଭିସା ଅନୁମୋଦନ ପରେ ଛାତ୍ରଛାତ୍ରୀମାନେ ଭାରତ ପରିଦର୍ଶନ କରିବେ। 14 ଦିନ ଭିତରେ ବାଧ୍ୟତାମୂଳକ ପଞ୍ଜୀକରଣ କରିବେ।
I am delighted to see all of you here at the launching of Study in India website portal, which will facilitate easy access for international students seeking to pursue education in India through an integrated one-stop solution for students' registration and visa application processes. These are the two primary challenges for the foreign students. One of the unique advantages of study in India is the balance between affordability and quality education.
I'm truly pleased that today we have taken a big step to do so. The more foreign students we have in this country, the more will be the global empathy for India, the global understanding of India. And the easier, I must say, will be the tasks facing Indian foreign policy. So from the MEA side, thank you very much to the Ministry of Education.